ଆମେ ତ ସେଇ କଥା କହୁଛୁ ଯେ ସେମାନେ ତ ବିରୋଧୀ ଦଳ ହିସାବରେ ଯୋଉ କଥା କହୁଥିଲେ, ବର୍ତ୍ତମାନ ସେ କଥାଟା କରିକିରି ଦେଖାନ୍ତୁ। ଓଡ଼ିଶାବାସୀକି ଯୋଉ କଥା ସବୁ କହିଛନ୍ତି, ସେ କଥା ପ୍ରମାଣିତ କରନ୍ତୁ, ସେ ନିଜେ ପ୍ରମାଣିତ କରନ୍ତୁ। ଉଠେଇଛି, କଂଗ୍ରେସ ଦଳ ଉଠେଇଛି, କିନ୍ତୁ ତାଠାରୁ ଆହୁରି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସବୁ ଅଛି, ଯୋଉ ପ୍ରସଙ୍ଗ କି ବର୍ତ୍ତମାନ ରାଜ୍ୟବାସୀଙ୍କର ଚିନ୍ତାର କାରଣ ହେଇଛି। ରାଜ୍ୟବାସୀଙ୍କର ଜାଣିବାର ଅଧିକାର ଅଛି ଯେ ଆପଣମାନେ ଦେଖିଥିବେ ଯେ ଅତୀତ ଦିନରେ ଯେ ଓଡ଼ିଆ ଅଫିସରକୁ ରାଜ୍ୟପାଳଙ୍କ ପୁଅ ଯୋଉ ହିସାବରେ ଆକ୍ରମଣ କରିଥିଲା, ତା ସମ୍ବନ୍ଧରେ ଆଇନ ମନ୍ତ୍ରୀ କହିଥିଲେ ଯେ ତଦନ୍ତ ଚାଲିଛି, ତଦନ୍ତର ରିପୋର୍ଟ ଦେବେ। ତା ମଧ୍ୟ ଆଜି ଓଡ଼ିଶାବାସୀ ଜାଣିବାର ଆବଶ୍ୟକତା ଅଛି। ବିରୋଧୀ ଦଳ ନେତାଙ୍କୁ ଯେଉଁଭଳି ଭାବରେ ପାର୍ଲାମେଣ୍ଟ ଆଫେୟାର୍ସ, ସଂସଦୀୟ ବ୍ୟାପାର ମନ୍ତ୍ରୀ ତାଙ୍କୁ ଗିରଫ କରିବା ପାଇଁ ଦାବି କରିଥିଲେ, ସେ କଥାଟାକୁ ମଧ୍ୟ ଆମେ ଅଭିଯୋଗ କରୁଥିଲୁ, ସେ କଥାଟା ମଧ୍ୟ ଜାଣିବାର ଅଧିକାର ଅଛି। ଏବଂ ରାଜ୍ୟବାସୀକି ଯେଉଁଭଳି ଭାବରେ ବର୍ତ୍ତମାନ ଆଳୁ ସଙ୍କଟ ଅଛି, ଦରଦାମ ଯେଉଁ ହିସାବରେ ବୃଦ୍ଧି ପାଇଛି ଏବଂ ଗୃହରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସବୁ ଅଛି, ସେ କଥା ପାଇଁ ବିଜୁ ଜନତା ଦଳ ଉଠିବା ପାଇଁ ସଜାଗ ଅଛି। କଲେଜ ନିର୍ବାଚନ କଥା ତ ଉଠେଇଛି, ଉଠିବ, ସେଥିରେ କିଛି ନାହିଁ, କିନ୍ତୁ ତାଠାରୁ ଏ ପ୍ରସଙ୍ଗ ଗୁଡ଼ା ମୁଁ ଭାବୁଛି ଆହୁରି ଅଧିକା ଗୁରୁତ୍ୱପୂର୍ଣ୍ଣ।
ଇଲେକ୍ସନ ଆପଣ କଣ କହୁଛନ୍ତି, ଏ ବର୍ଷ ଚଳିତ ବର୍ଷ ହବା ଦରକାର?
ସରକାର ଘୋଷଣା କରିବେ, ସରକାର କରିବେ ନ କରିବେ, ସରକାର କରିବେ। ଆମେ ତ ନିଶ୍ଚିତ ଭାବରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମେ ଚାହିଁବୁ ଯଦି ଗଣତାନ୍ତ୍ରିକ ବ୍ୟବସ୍ଥାଟାକୁ ଆହୁରି କ୍ରିୟାଶୀଳ କରିବା ପାଇଁ ସେ ନିର୍ବାଚନ କରିବାକୁ ଚାହିଁବେ, ନିଶ୍ଚିତ ଭାବରେ କିଛି ଅସୁବିଧା ନାହିଁ। କିନ୍ତୁ ତାଠାରୁ ଆହୁରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସବୁ ରାଜ୍ୟବାସୀଙ୍କ ପାଖରେ ଅଛି, ଯୋଉ ପ୍ରସଙ୍ଗକୁ ବିଜୁ ଜନତା ଦଳ ଅତି ସତର୍କତାର ସହିତ, ଅତି ସନ୍ତର୍ପଣର ସହିତ ସେ କଥାଟାକୁ, ପ୍ରସଙ୍ଗକୁ ଆହୁରି ଉଠିବାକୁ, ଶାଣିତ କରିବାକୁ ଚେଷ୍ଟା କରୁଛି। ଆମେ ତ ସେଇ କଥା କହୁଛୁ ଯେ ସେମାନେ ତ ବିରୋଧୀ ଦଳ ହିସାବରେ ଯୋଉ କଥା କହୁଥିଲେ, ବର୍ତ୍ତମାନ ସେ କଥାଟା କରିକିରି ଦେଖାନ୍ତୁ। ଓଡ଼ିଶାବାସୀକି ଯୋଉ କଥା ସବୁ କହିଛନ୍ତି, ସେ କଥା ପ୍ରମାଣିତ କରନ୍ତୁ, ସେ ନିଜେ ପ୍ରମାଣିତ କରନ୍ତୁ। ଆମେ ତ ସେଇ କଥାଟାକୁ ଅପେକ୍ଷା କରୁଛୁ।